ଟଙ୍କା ଓ କାଜୁ ଜବତ ସହ ଦୁଇ କାଜୁ ଚୋର ଗିରଫ। ତେବେ ନବରଙ୍ଗପୁର ଭେଙ୍କଟ ସାଇ କାଜୁ ଇଣ୍ଡଷ୍ଟ୍ରିରୁ କାଜୁ ଚୋରି କରିବା ଅଭିଯୋଗରେ ଦୁଇ କାଜୁ ଚୋରକୁ ଗିରଫ କରିବା ସହ 1 କ୍ୱିଣ୍ଟାଲ 500 କିଲୋଗ୍ରାମ କାଜୁ ସହ ନଗଦ 1,06,000 ଟଙ୍କା ଓ ଚୋରିରେ ବ୍ୟବହୃତ ଏକ ଅଟୋରିକ୍ସାକୁ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ପ୍ରହ୍ଲାଦ ହରିଜନ ବୟସ 26, ନରହରି ଭତ୍ରା ବୟସ 25 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ସୂଚନା ମୁତାବକ ଅଭିଯୁକ୍ତ ପ୍ରହ୍ଲାଦ ଉକ୍ତ କାଜୁ ଇଣ୍ଡଷ୍ଟ୍ରିରେ 2017ରୁ 2022 ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଥିବା ବେଳେ ମାଲିକ ଭେଙ୍କଟରାଓ ତାଙ୍କୁ ଗତ ଡିସେମ୍ବର ମାସରେ କାଜୁ କମ୍ପାନୀରୁ ବାହାର କରିଦେଇଥିବା ବେଳେ ସେ ଗତ ଫେବୃଆରୀ 18 ତାରିଖରେ ପ୍ରହ୍ଲାଦ ଓ ନରହରି ଯୋଜନାବଦ୍ଧ ଭାବେ ସେହି ଇଣ୍ଡଷ୍ଟ୍ରିରୁ ଚୋରି କରିଥିବା ବେଳେ ସେ ସବୁକୁ ଜବତ କରିବା ସହ ଦୁଇ କାଜୁ ଚୋରକୁ ଗିରଫ କରିଛି ପୋଲିସ।
ଗତ 18/2/2023 ତାରିଖରେ ଭାତ୍ରା ପାଖରେ ଥିବା ଗୋଟେ କ୍ୟାସ୍ୟୁ ପ୍ରୋସେସିଂ ଫାର୍ମରୁ କାଜୁ ଚୋରି ହେଇଥିଲା 6.5 କୁଇଣ୍ଟାଲର। ଆଉ ତା ସାଥିରେ କିଛି ଟିନ୍ ଥିଲା, ଯେଉଁଥିରେ କ୍ୟାସ୍ୟୁ ପ୍ରୋସେସ୍ଡ କ୍ୟାସ୍ୟୁ ବି ଥିଲା। ଟୋଟାଲ 7.5 କୁଇଣ୍ଟାଲ କ୍ୟାସ୍ୟୁ, ଯାହାର ଦାମ ପ୍ରାୟ 4.5 ଲାକ୍ସ ହେବ, ଚୋରି ହେଇଥିଲା। ତାର 2 ଦିନ ପରେ ଛୁଟି ଥିବାରୁ ଯେତେବେଳେ ଖୋଲିଲା କାଜୁ ଫ୍ୟାକ୍ଟ୍ରି, ସେତେବେଳେ ସେମାନେ ଜାଣିପାରିଲେ ତାଙ୍କର ମେନ୍ ଡୋର୍ ତଡ଼ା ହେଇକରି କାଜୁ ନିଆ ହେଇଯାଇଛି। ସେଇ କେସ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ପରେ 2 ଜଣ ଆକ୍ୟୁଜ୍ ଆମେ ଧରିଲୁ। ସେମାନେ ମାନିଲେ। ଆଉ କାଜୁ ଗୋଟେ କେଜି, 1 କୁଇଣ୍ଟାଲ 5 କେଜି କାଜୁ ତାଙ୍କଠୁ ସିଜ୍ ହେଇଛି। 1,06,000 ଟଙ୍କା ତାଙ୍କଠୁ ସିଜ୍ ହେଇଛି। ଆଉ ସେ ଘଟଣାରେ ବ୍ୟବହୃତ ହୋଇଥିବା ଗୋଟେ ଅଟୋ ରିକ୍ସା, ତାକୁ ମଧ୍ୟ ଜବତ କରାଯାଇଛି।
ଅଭିଯୁକ୍ତମାନଙ୍କ ନାଁ କ'ଣ?
ଅଭିଯୁକ୍ତମାନଙ୍କ ନାମ ହେଲା ପ୍ରହ୍ଲାଦ ହରିଜନ ଆଉ ଜଣେ ନରହରି ଭାତ୍ରା। ଦୁଇ ଜଣଙ୍କର ଘର ହେଲା ବିଜରାଗୁଡ଼ା, ନବରଙ୍ଗପୁର।
ଆଗରୁ ଏମାନଙ୍କ ନାଁରେ କିଛି କେସ୍ ଥିଲା କି?
ତାଙ୍କର ଆଗରୁ ଏପର୍ଯ୍ୟନ୍ତ କିଛି କେସ୍ ପାଇନାହିଁ ପୋଲିସ।
କେତେ ନମ୍ବର କେସ୍ ଆଉ କ'ଣ ଦେବ?
କେସ୍ ନମ୍ବର 52 92 92, dated 20/2/23, under section 457 38। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି, ଫରୱାର୍ଡ଼ କରାଯିବ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।